କାଶ୍ମୀରକୁ ନେଇ ସସ୍ପେନ୍ସ ଜାରି। ଖୁବ୍ ଶୀଘ୍ର ହୋଇପାରେ ବଡ଼ ନିଷ୍ପତ୍ତି। ଆସନ୍ତାକାଲି କ୍ୟାବିନେଟ୍ ଏବଂ ସିସିଏସ୍ ବୈଠକ। ଏନ୍ଏସ୍ଏ ଡୋଭାଲଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତ୍ରଣା। ପୃଥିବୀର ଫଟୋ ପଠାଇଲା ଚନ୍ଦ୍ରୟାନ 2। L14 କ୍ୟାମେରାରେ କଏଦ ହେଲା ଚାରୋଟି ସୁନ୍ଦର ଫଟୋ। ଟ୍ୱିଟ୍ କରି ଫଟୋ ଜାରି କଲା ଇସ୍ରୋ। ଜୁଲାଇ 22ରେ ହୋଇଥିଲା ଉତ୍କ୍ଷେପଣ। କମିଶନରେଟ୍ ପୋଲିସର 2 ଦିନରେ ଦୁଇଟି ଏନକାଉଣ୍ଟର। ଆହତ ଦୁଇ ଅପରାଧୀ କଟକ ବଡ଼ ମେଡିକାଲରେ। ଅପରାଧୀଙ୍କ ଆପାର୍ଟମେଣ୍ଟରୁ ମିଳିଲା ବେଆଇନ ମଦ ତିଆରି ସାମଗ୍ରୀ। ହଜାରେରୁ ଅଧିକ ମଦ ବୋତଲ ଜବତ। କଟକ ନରସିଂହପୁରରେ ଗୋଷ୍ଠୀ ସଂଘର୍ଷ। କେନାଲ ବନ୍ଧକୁ ନେଇ ମୁହାଁମୁହିଁ ହେଲେ ଦୁଇ ଗାଁ। ଦୁଇ ମୃତ, 10ରୁ ଅଧିକ ଆହତ। ପୋଲିସ ଫୋର୍ସ ମୁତୟନ। ମିଳିବନି ବିଜୁଳି। 17ଟି ରାଜ୍ୟରେ ଅନ୍ଧାର ଆଶଙ୍କା। କୋଇଲା ଅଭାବରୁ ଏନ୍ଟିପିସି କଣିହାର 6ଟି ୟୁନିଟ୍ରୁ 4ଟି ବନ୍ଦ। ଆଜି ଗୋଟିଏ ଠପ୍ ହେବା ନିଶ୍ଚିତ। ଏବଂ ବଡ଼ ପରୀକ୍ଷା, ବଡ଼ ଜାଲିଆତି ସାମ୍ନାକୁ ଆସିଲା। ଓଡ଼ିଶା ସିଭିଲ ସର୍ଭିସ ଖାତା ମୂଲ୍ୟାୟନରେ ଗୁରୁତର ତ୍ରୁଟି। ଓଏଏସ୍ ପାଇବାରୁ ବଞ୍ଚିତ ହେଲେ ଆଶାୟୀ। ଓପିଏସ୍ସିର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।